କଳସ ଯାତ୍ରା ଅନୁଷ୍ଠିତ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ କୋକପଦର ଗ୍ରାମଠାରେ ମା ମହାଲକ୍ଷ୍ମୀଙ୍କ ଦଶମତମ ପୂଜାରେ କଳସ ଯାତ୍ରା ନାଗେଶ ଝରଣରୁ ପାଣି ଉଠାଇ କଳସ ଯାତ୍ରା ଆରମ୍ଭ କରିଥିଲେ। ଏହି କଳସ ଯାତ୍ରାରେ ଝିଅ ମହିଳାମାନେ କଳସ ଯାତ୍ରା କରି ନାଗେଶ ଝରଣ ଆହ୍ୱାନ ପରେ 3 ଦିନ ବ୍ୟାପୀ ବହୁତ ଆୟୋଜନ ଉତ୍ସବ ପାଳନ କରାଯାଏ। କମିଟିର ଉପଦେଷ୍ଟା ଅରିରଞ୍ଜନ ଯୋଶୀ, ସଭାପତି ଦୁର୍ଯ୍ୟୋଧନ କଟା, ସମ୍ପାଦକ ଶରତଚନ୍ଦ୍ର ଚିନାଗୁନ, କୋଷାଧ୍ୟକ୍ଷ ଗଜେନ୍ଦ୍ର ବାଗ ଓ ମା ମହାଲକ୍ଷ୍ମୀ ପୂଜାର କର୍ତ୍ତା ଅବିଧର ପୋଡ଼ ଓ ତାଙ୍କ ସ୍ତ୍ରୀ ଡାଲିମ ପୋଡ଼, ଗ୍ରାମବାସୀ ବୃନ୍ଦ ତଥା ଭଦ୍ରବ୍ୟକ୍ତି ତଥା ବୁଦ୍ଧିଜୀବୀ ପରିଚାଳନାରେ ବହୁତ ଧୁମଧାମରେ ପୂଜା କରାଯାଏ। ଏହି 3 ଦିନ ବ୍ୟାପୀ ପୂଜା କାର୍ଯ୍ୟରେ ଜନସାଧାରଣଙ୍କ ଶୁଭ ସନ୍ଧ୍ୟାର ନାଟକ, ଡ୍ୟାନ୍ସ, ମେଲୋଡି ବେଶ ଖୁସିର ସହ ପରିବେଷଣ କରିଥାନ୍ତି।
ଆଜି ଆମ କୋପଦର ଗ୍ରାମରେ ବିଗତ 10 ବର୍ଷ ହେଲା ଆମେ ମା ମହାଲକ୍ଷ୍ମୀଙ୍କର ପୂଜା କରିଆସୁଛୁ। ସେହି ଅବସରରେ ଦଶମ ବର୍ଷ ଉପଲକ୍ଷେ ଆଜି ଆମେ ପଞ୍ଚଦିବାତ୍ମକ ମହାଲକ୍ଷ୍ମୀ ପୂଜା ଉପଲକ୍ଷେ ଗାଁର ସମସ୍ତ ମା ଭଉଣୀ ଏବଂ ଭକ୍ତବୃନ୍ଦ, ଆବାଳ ବୃଦ୍ଧବନିତା କଳସ ଯାତ୍ରା ଉପଲକ୍ଷେ ଗୋଧୂଳି ଲଗ୍ନ ସମୟରେ ଆମେ ଏଠୁ ପୂଜା ମଣ୍ଡପ ଠାରୁ ବନ୍ଧକୁ ଯାଇ ଆମେ ଜଳ ସଂଗ୍ରହ କରି ସାନ୍ଧ୍ୟ ପରିବେଶରେ ଆଜି ଆମେ ଏହି କଳସ ଯାତ୍ରା ଉତ୍ସବଟା ସମାପନ କରିଛୁ। ଏହି ଉତ୍ସବରେ ଗାଁର ମା ଭଉଣୀ, ସମସ୍ତ ଭକ୍ତବୃନ୍ଦ ଆମେ ହଜାର ସଂଖ୍ୟାରେ ଉପସ୍ଥିତ ରହି ଭକ୍ତିପୂତ ପରିବେଶରେ, ସୁଗମ ପରିବେଶରେ ଆମେ ଏହି କଳସ ଯାତ୍ରାକୁ ନିର୍ବାହ କରିଛୁ ଏବଂ ପୂଜା ମଣ୍ଡପରେ ଆସି ବର୍ତ୍ତମାନ ଆମେ ଆମର କଳସ ଯାତ୍ରା ସ୍ଥାପନ କରିସାରିଛୁ।
ସିନାପାଲିରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ନମସ୍କାର ଓଡ଼ିଶା। ଉପହାରର ଅନେକ ସମ୍ଭାର ନେଇ 24 ଡିସେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଟି ଭୁବନେଶ୍ୱରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ କରିବେ ସମର୍ପଣ। ଗଞ୍ଜାମ ଜିଲ୍ଲାରେ Indian Institute of Science Education and ରିସର୍ଚ୍ଚର କରିବେ ଭିତ୍ତିପ୍ରସ୍ତର ସ୍ଥାପନା। ପାଇକ ବିଦ୍ରୋହ ସ୍ମୃତିରେ ମୁଦ୍ରା ତଥା ଡାକ ଟିକେଟର କରିବେ ଲୋକାର୍ପଣ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ କରିବେ ପାଇକ ଗବେଷଣା ଚେୟାରର ସ୍ଥାପନା। ଯାଜପୁର ଜିଲ୍ଲାର ଲଳିତଗିରିଠାରେ।